ପଞ୍ଚଭୂତରେ ଲୀନ ହେଲା ଅଟଳଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଦିଲ୍ଲୀ ସ୍ମୃତିସ୍ଥଳରେ ଅନ୍ତିମ ସଂସ୍କାର। ସାମିଲ ହେଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବିଭିନ୍ନ ଦେଶର ପ୍ରତିନିଧି। ଜନନାୟକଙ୍କୁ ଅଶ୍ରୁଳ ବିଦାୟ। ନାମର ସାର୍ଥକତା ଥିଲେ ଅଟଳ। କାର୍ଗିଲ ହେଉ କି କାନ୍ଦାହାର, ପାର୍ଲାମେଣ୍ଟ ଆକ୍ରମଣରୁ ଗୁଜରାଟ ଦଙ୍ଗା, ଦୃଢ଼ ନିଷ୍ପତ୍ତି ନେଇ କେମିତି କରିଥିଲେ ବିଷମ ସ୍ଥିତିର ମୁକାବିଲା, ଦେଖିବା ରିପୋର୍ଟ। ପ୍ରମାଣ ନଥିଲେ ବି ଧାନ ବିକିବାକୁ ନାଁ ପଞ୍ଜୀକରଣ କରିପାରିବେ ଭାଗଚାଷୀ। ନିୟମ କୋହଳ ନେଇ ସମବାୟ ରେଜିଷ୍ଟ୍ରାରଙ୍କ ଚିଠି। ଚାଷୀ ଆସୁନଥିବାରୁ ବଢ଼ିଲା ଚିନ୍ତା। ସ୍ଥାଣୁ ପାଲଟିଛି ରାଜ୍ୟ ମାନବାଧିକାର କମିଶନ। କାର୍ଯ୍ୟକାରୀ ଅଧ୍ୟକ୍ଷକଙ୍କ ଅବସର ପରେ ବି ନୂଆ ନିଯୁକ୍ତି ନେଇନାହିଁ ସରକାରଙ୍କର ତତ୍ପରତା। ମାନବାଧିକାର କର୍ମୀଙ୍କର ଉଦ୍ବେଗ, ବର୍ଷିଲେ ବିରୋଧୀ। ନିର୍ଯାତନାର ବହ୍ନିରେ ଜଳିଗଲେ ଡାକ୍ତରାଣୀ ବୋହୂ। ଗଞ୍ଜାମ ଛତ୍ରପୁରରେ ଟ୍ରେନ୍ ଆଗକୁ ଡେଇଁ ହାରିଲେ ଜୀବନ। ସ୍ୱାମୀ ଓ ଶାଶୁଙ୍କ ନାଁରେ ଫେରାଦ ହେଲା ପରିବାର, ପୋଲିସର ଖୋଳତାଡ଼। ଏବଂ କାଲିଠାରୁ ଜାକର୍ତ୍ତା ଏସିଆନ୍ ଗେମ୍ସ। ଦୁତି, ଜୌନା, ପୂର୍ଣ୍ଣିମାଙ୍କ ସମେତ 12 ଓଡ଼ିଆ ଖେଳାଳିଙ୍କ ପ୍ରଦର୍ଶନ ଉପରେ ରହିବ ନଜର। ଦିବଂଗତ ବାଜପେୟୀଙ୍କୁ ଉତ୍ସର୍ଗ ହେବ ସମସ୍ତ ମେଡାଲ।